ନବୀନ ବାବୁ ଯେତେ ବୁଲିଲେ ସରକାର ଉପରେ ଚାପ ନିଶ୍ଚୟ ପଡ଼ିବ। କାହା ଘରେ ବର ମାନେ ବାହାଘରେ ଯଦି ଯାଇକରି ବସୁ, ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଶ୍ମଶାନ ଘାଟରେ ଯାଇକରି ଯଦି ସାଙ୍ଗମାନେ ଭେଟିଲେ, ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଆମେ ତ ହେଉଛୁ ବର୍ତ୍ତମାନ ରାଜନୈତିକ ପ୍ଲେୟାର୍ସ, ଖେଳାଳି। ଆଉ ତ ଫିଲ୍ଡରେ ଯାଇକରି ଫୁଟବଲ ମାରୁନୁ କି ହକିରେ ଛକା ପିଟିବାର ସ୍କୋପ୍ ନାହିଁ। ତ ସେଇଆ ତ କରିବୁ, ଯେଉଁଠି ବସିବୁ ସେଇ ତ ଚର୍ଚ୍ଚା କରିବୁ ନିଶ୍ଚିତ ଭାବରେ। ଯେଉଁଠି ଯେତେବେଳେ ଯାହା ଆବଶ୍ୟକତା ଅଛି, ସେ ଜାଗାକୁ ନିଶ୍ଚିତ ଭାବରେ ଆମ ଦଳର ସଭାପତି ନିଶ୍ଚୟ ସେ ଜାଗାକୁ ଯିବେ ଏବଂ ସେଠି ସେ ଗଲେ ଲୋକ ଉତ୍ସାହିତ ହେଉଛନ୍ତି, ଲୋକ ଚାହୁଁଛନ୍ତି ମଧ୍ୟ ତାଙ୍କୁ ଦେଖିବା ପାଇଁ। ଆମେ ମାନେ କୋ ବରଯାତ୍ରୀ କାହା ଘରେ ବର ମାନେ ବାହାଘରେ ଯଦି ଯାଇକରି ବସୁ, ବୁଝିଲ କି, ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଶ୍ମଶାନ ଘାଟରେ ଯାଇକରି ଯଦି ସାଙ୍ଗମାନେ ଭେଟିଲେ, ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଆମେ ତ ହେଉଛୁ ବର୍ତ୍ତମାନ ରାଜନୈତିକ ପ୍ଲେୟାର୍ସ, ଖେଳାଳି। ଆଉ ତ ଫିଲ୍ଡରେ ଯାଇକରି ଫୁଟବଲ ମାରୁନୁ କି ହକିରେ ଛକା ପିଟିବାର ସ୍କୋପ୍ ନାହିଁ। ତ ସେଇଆ ତ କରିବୁ, ଯେଉଁଠି ବସିବୁ ସେଇ ତ ଚର୍ଚ୍ଚା କରିବୁ ନିଶ୍ଚିତ ଭାବରେ। ଧନ୍ୟବାଦ। ମୁଁ ଯାଇଥିଲି, ଯାହା ଦେଖିଲି, ବର୍ତ୍ତମାନ ବି ଆମ ଜିଲ୍ଲାରେ ତ ଭାଇ 5 କେଜି ମିନିମମ୍ କଟନୀ ଚାଲିଛି। ସରକାର ଭୋଟ ପାଇଥିଲେ କହିକିରି ଯେ ଗୋଟିଏ ଆମେ ଯେଉଁଦିନ ସରକାର ଆସିବୁ, ତାର ସେଇ ଦିନଠୁ ଆଉ ଚାଷୀ ଗୋଟିଏ ବି କିଲୋ ଧାନ କଟନୀ ହେବ ନାହିଁ, ଏଇଟା କହିଥିଲେ। ତ ଧର୍ମ ପାଳନ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ମୁଁ ସମାଲୋଚକ ନୁହେଁ ମୋ ଜୀବନରେ। ତ ମୋତେ ଲକ୍ଷ୍ୟ କରିଛ, ମୁଁ ବିରୋଧୀ ଦଳ ନେତା ଥିଲାବେଳେ ବି ଚେତଉଥିଲି ସରକାରକୁ, ଆଜି ବି ଚେତଉଛି ଯେ ଆମକୁ ଉପରେ ଲୋକ ଯେଉଁ ବିଶ୍ୱାସ କରିଛନ୍ତି, ସେଇ ରାଜଧର୍ମ ପାଳନ କରନ୍ତୁ। ଡବଲ ଇଞ୍ଜିନ୍ ସରକାର ତ ଟିକେ ଘରୁ ବାହାରିଲେ ସରକାର ଉପରେ ଚାପ ପଡ଼ୁଛି, ପଡ଼ିବ ନ୍ୟାଚୁରାଲି। ନବୀନ ବାବୁ ଯେତେ ବୁଲିଲେ ସରକାର ଉପରେ ଚାପ ନିଶ୍ଚୟ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।